ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ କଲେ ସ୍ୱାଗତ। ପରେ ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯାତ୍ରା କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦୁଇଦିନିଆ ଗସ୍ତରେ ଥିବା ମହାମହିମ ଅନ୍ୟାନ୍ୟ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ ପୁରୀ ରାଜଭବନରେ ନ ରହି ମହାମହିମ ରାଷ୍ଟ୍ରପତି ଏକ ଘରୋଇ ହୋଟେଲରେ ରହଣି କରିବେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହୋଇଛି 78.3% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ 85.67 ଓ ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ହୋଇଛି। ଜଗତସିଂହପୁର ଓ ଯାଜପୁର ଜିଲ୍ଲାର କେତେକ ବୁଥରେ ନିର୍ବାଚନ ବାଧାପ୍ରାପ୍ତ ହୋଇଛି। ବାଲାଟ ପେପରରେ ତ୍ରୁଟି ଯୋଗୁଁ ଦୁଇ ତିନୋଟି ସ୍ଥାନରେ ପୁନଃ ନିର୍ବାଚନ ହେବ। ଉଭୟ ଉଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ କମିଟି ଓ ପୋଲିସ ଉପସ୍ଥିତିରେ ଜଗତସିଂହପୁର ଢିଙ୍କିଆ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ପୁଣି ଅଶାନ୍ତ ହୋଇଉଠିଛି ଢିଙ୍କିଆ। ନବରଙ୍ଗପୁରରେ ପୋଲିସ ଗାଡ଼ି ଓଲଟିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନିର୍ବାଚନ ପାଇଁ 45ରୁ ଅଧିକ ଗ୍ରାମରକ୍ଷୀଙ୍କୁ ନେଇ ପୋଲିସ ରିଜର୍ଭ କାର୍ଯ୍ୟାଳୟରୁ କୋଷାଗୁମୁଡ଼ା ଅଭିମୁଖେ ଯାଉଥିବା ବସ୍ ସୋରିଷପଦରର ଏକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 3 ଜଣ ଗ୍ରାମରକ୍ଷୀଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଆଣବିକ ଅସ୍ତ୍ରଶସ୍ତ୍ର, ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲର ସମରାଭ୍ୟାସ ଓ ପ୍ରୟୋଗର ସମୀକ୍ଷା କରିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ସୀମାରେ ପ୍ରାୟ 1.5 ଲକ୍ଷ ରୁଷୀୟ ସୈନ୍ୟ ହୋଇଛନ୍ତି ମୁତୟନ। ଜାମ୍ମୁ କାଶ୍ମୀର ସୋପିଆନରେ ଗୁଳି ବିନିମୟରେ ସୁରକ୍ଷାକର୍ମୀ ଜଣେ ଆତଙ୍କୀଙ୍କୁ କରିଛନ୍ତି ନିପାତ। ତଲାସୀ ଅଭିଯାନ ରହିଛି ଜାରି। ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବାକୁ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥାର ପୂର୍ବତନ ଅଧୀକ୍ଷକ ତଥା ଆଇପିଏସ୍ ଅଧିକାରୀ ହେଲେ ଗିରଫ। ବ୍ରିଟେନ ସମେତ ୟୁରୋପର ଅନେକ ଅଞ୍ଚଳରେ ତାଣ୍ଡବ ରଚିଛି ଭୟଙ୍କର ବାତ୍ୟା ୟୁନିସ୍। ଘଣ୍ଟାକୁ ପବନର ବେଗ 200 କିଲୋମିଟର ଅତିକ୍ରମ କରିଛି। 9 ଜଣ ମୃତ ଓ ଶତାଧିକ ହୋଇଛନ୍ତି ଆହତ। ବିଜୁଳି ଶକ୍ତି ନଥିବାରୁ 1 ଲକ୍ଷରୁ ଅଧିକ ଲୋକ ଏବେ ଅଛନ୍ତି ଅନ୍ଧାରରେ। ବହୁ ଲୋକ ଏବେ ବାସହରା। ବ୍ରିଟେନ ତଥା ଅନ୍ୟ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର 436 ବିମାନ ଉଡ଼ାଣକୁ କରାଯାଇଛି ବାତିଲ। ଯୁଦ୍ଧ ଆଶଙ୍କା ଭିତରେ ପୂର୍ବ ୟୁକ୍ରେନ୍ର ଲୁହାନସ୍କର ଗ୍ୟାସ୍ ପାଇପ୍ ଲାଇନ୍ ନିକଟରେ ଘଟିଛି ବିସ୍ଫୋରଣ। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କରୋନା ସଂକ୍ରମଣ ପ୍ରକୋପ କମିବା ପରେ ଉତ୍ତରପ୍ରଦେଶରେ ଆଜିଠାରୁ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। କରୋନା ସଂକ୍ରମଣ କମିଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଟଳିନାହିଁ। ଅସାବଧାନତା ଓ ହୁଗୁଳା ପଣିଆ ଅସୁବିଧାରେ ପକାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚେତାବନୀ। ଏବେ ବି ପ୍ରତି ସପ୍ତାହରେ ପ୍ରାଣ ହରାଉଛନ୍ତି 70,000 ଲୋକ।
Much of this inequity has been driven by the fact that globally vaccine production is concentrated in a few mostly high-income countries. One of the most obvious lessons of the pandemic, therefore, is the urgent need to increase local production of vaccines, especially in low and middle income countries.
ଭାରତରେ ଆକ୍ରମଣ ପାଇଁ ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଗୋଟିଏ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିଥିବା କହିଛି ଏନ୍ଆଇଏ। ଆକ୍ରମଣ ତାଲିକାରେ ଅଛନ୍ତି ରାଜନେତା ଓ ପ୍ରସିଦ୍ଧ ବ୍ୟବସାୟୀମାନଙ୍କ ନାମ। ସୀମାରେ ସୈନିକ ଓ କ୍ଷେପଣାସ୍ତ୍ରର ଉପସ୍ଥିତି ବଢ଼ାଇ ୟୁକ୍ରେନ୍କୁ ଖୋଲା ଧମକ ଦେଇଛି ରୁଷିଆ। ଶତ୍ରୁମାନେ କୌଣସି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବସିଲେ ରୁଷିଆ ନିର୍ମିତ ପରମାଣୁ ଅସ୍ତ୍ର ମୁତୟନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ।
Выведем за сутки. Примем решение месяц, будут стоять месяц. Столько, сколько надо. Столько и будут находиться здесь вооруженные силы. Это наша земля.
କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ପଦାର୍ଥ ସିଞ୍ଚନ ନିମନ୍ତେ ଦେଶର ବିଭିନ୍ନ ପ୍ରାନ୍ତରେ 100ଟି କିଷାନ ଡ୍ରୋନ୍ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଫଳ, ପରିବା ଏବଂ ଫୁଲ ଆଦିକୁ ସ୍ୱଳ୍ପ ସମୟରେ ବଜାରକୁ ପଠାଇବା ପାଇଁ କୃଷକମାନେ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ ବ୍ୟବହାର କରିପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ଶିବମୋଗା ଜିଲ୍ଲା ହିଜାବ ବିବାଦ ମାମଲାରେ ଅଭିଯୁକ୍ତ 58 ଜଣ ବିଦ୍ୟାଳୟ ଛାତ୍ରଙ୍କୁ କରାଯାଇଛି ନିଲମ୍ବିତ।
ୟୁକ୍ରେନ୍ରୁ ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଫେବୃଆରୀ 22, 24 ଏବଂ 26ରେ ଦୁଇ ଦେଶ ମଧ୍ୟରେ ତିନୋଟି ବିମାନ ଚଳାଚଳ କରିବ ବୋଲି ଏୟାର ଇଣ୍ଡିଆ ଘୋଷଣା କରିଛି। ଦୀର୍ଘ 40 ବର୍ଷ ପରେ ମୁମ୍ବାଇରେ ହେବାକୁ ଯାଉଛି 140ତମ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ କମିଟି ବୈଠକ। 1983 ମସିହାରେ ଦିଲ୍ଲୀରେ ହୋଇଥିଲା ଏହି ବୈଠକ।
This will be the first IOC session in India in 40 years. India's next generation is brimming with a billion hopes and dreams, driven by the potential and the power of creative energy.
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 42,24,78,242, ସୁସ୍ଥ 34,71,22,813। ଆଜି ଭାରତରେ ନମୁନା ପରୀକ୍ଷା 12,35,471, ସଂକ୍ରମଣ 22,270, ସଂକ୍ରମଣ ହାର 1.80%, ସୁସ୍ଥ 60,298। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 534। ସଂକ୍ରମଣ ସଂଖ୍ୟାରେ ସୁନ୍ଦରଗଡ଼, ଖୋର୍ଦ୍ଧା, ଅନୁଗୁଳ, କଟକ ଓ ରାୟଗଡ଼ା ଆଗୁଆ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଆଗାମୀ ଟି-20 ଏବଂ ଟେଷ୍ଟ ଶୃଙ୍ଖଳା ଖେଳ ପାଇଁ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳର ଅଧିନାୟକ କରିଛି ବିସିସିଆଇ। ବିରାଟ କୋହଲି ଏବଂ ଋଷଭ ପନ୍ତଙ୍କୁ ବିଶ୍ରାମ ଉଦ୍ଦେଶ୍ୟରେ ଟି-20 ଶୃଙ୍ଖଳାରୁ ଦିଆଯାଇଛି ଅବ୍ୟାହତି। ଆସନ୍ତାକାଲିଠାରୁ ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ରହିଛି ସମ୍ଭାବନା। ଆଗାମୀ 24 ଘଣ୍ଟା ଭିତରେ କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, କଟକ, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।